ବାବା ସପ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ ଶୀତଳଷଷ୍ଠୀ। ସଦର ବ୍ଲକ ପର୍ଜନପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ନୂଆଡିହିଠାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ସପ୍ନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ବୁଧବାର ଶୀତଳଷଷ୍ଠୀ ପାଳନ ଅବସରରେ ହର ପାର୍ବତୀଙ୍କ ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସପ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ ପ୍ରାତଃ ସମୟରେ ଘଟ ସ୍ଥାପନ, ରୁଦ୍ରାଭିଷେକ, ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ମହାରୁଦ୍ରାଭିଷେକ, ଦିଅଁମଙ୍ଗୁଳା ସମାପନ ପରେ ଶିବ ପାର୍ବତୀଙ୍କ ବିବାହ ଓ ଯଜ୍ଞାରମ୍ଭ ହୋଇଥିଲା। ଉକ୍ତ ଉତ୍ସବରେ ବର ପିତାମାତା ଭାବେ ଦେଉଳଡିହା ଗ୍ରାମ ନିବାସୀ ପ୍ରଦୀପ କୁମାର ମହାନ୍ତ ଓ ତାଙ୍କ ଧର୍ମପତ୍ନୀ ସୀତା ମହାନ୍ତ, କନ୍ୟା ପିତାମାତା ଭାବେ ନୂଆଡ଼ିହି ଗ୍ରାମ ନିବାସୀ ନିରାକାର ମହାନ୍ତ ଏବଂ ତାଙ୍କ ଧର୍ମପତ୍ନୀଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମାହିତ ହୋଇଥିଲା। ପୂଜକ ସତ୍ୟାନନ୍ଦ ପଣ୍ଡା, ସଞ୍ଜୟ ପଣ୍ଡା, ବିଜୟ ପଣ୍ଡା ଓ କରୁଣାକର ମିଶ୍ରଙ୍କ ଦ୍ୱାରା ବିବାହ ଯଜ୍ଞ କାର୍ଯ୍ୟ ସଞ୍ଚାଳନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସଭାପତି କ୍ଷେତ୍ରମୋହନ ମହାନ୍ତ, ଜୀବନ କୁମାର ଗିରି, ବାସୁଦେବ ମହାନ୍ତ, ସୁଶାନ୍ତ ନାୟକ, ବିଶୁ ମହାନ୍ତ, ପଙ୍କଜ ମହାନ୍ତ, ପିକୁନ ନାୟକ, ବିରଞ୍ଚି ମହାନ୍ତ, ନବୀନ ମହାନ୍ତଙ୍କ ସମେତ କମିଟିର କର୍ମକର୍ତ୍ତା ସଦସ୍ୟ ଏହାକୁ ପରିଚାଳନା କରିଥିଲେ। ଗୁରୁବାର ଦିନ ମନ୍ଦିର ବେଢ଼ାରେ ଶୀତଳଷଷ୍ଠୀ ଅନୁଷ୍ଠିତ ହୋଇଥିଲା। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।